କରୁଛି ଏଇ ଭିଡ଼ିଓରେ। ଆଜି ଆମେ କଥା ହେବା ଗୁଡ୍ କମ୍ୟୁନିକେସନ୍ ସ୍କିଲ୍। ଆପଣ ଜଣେ ଏମ୍ପ୍ଲୟି ହେଇଥାନ୍ତି, ଷ୍ଟୁଡେଣ୍ଟ ହେଇଥାନ୍ତି କିମ୍ବା ପ୍ରଫେସନାଲ ୟା ବିଜନେସମ୍ୟାନ୍ ୟା ଏଣ୍ଟରପ୍ରନର, ଆପଣଙ୍କୁ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଆସିବା ନିହାତି ଜରୁରୀ ଆବଶ୍ୟକତା। ଯେକୌଣସି ଫିଲ୍ଡରେ ବି ରହନ୍ତୁ ଆପଣ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଆଜି ଆମେ କଥା ହେବା good communication skill. Communication is your ticket to success if you pay attention and learn to do it effectively. କ'ଣ ଆପଣ କେବେ ନୋଟିସ୍ କରିଛନ୍ତି କି ଦୁନିଆର ସବୁଠୁ ସକ୍ସେସଫୁଲ ଲୋକ ସେହି ହେଉଥାନ୍ତି କି ଭଲ କମ୍ୟୁନିକେଟର, ଆକ୍ଟିଭ ଲିସନର ଆଉ ନିଜ ଅଡ଼ିଏନ୍ସକୁ ଭଲ ଭାବେ ବୁଝିପାରନ୍ତି? ସେଇଥିପାଇଁ ବହୁତ ଜରୁରୀ, ଆପଣ ନିଜ ଅଡ଼ିଏନ୍ସକୁ ଦିମାଗରେ ଜରୁର ରଖନ୍ତୁ କମ୍ୟୁନିକେଟ୍ କରିବା ସମୟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ହରିଶ୍ଚନ୍ଦ୍ର ସାଗର। ଆଜି ଆମେ କଥା ହେବା କମ୍ୟୁନିକେସନ୍ ସ୍କିଲ୍ ଆଉ ଭଲ କମ୍ୟୁନିକେଟର ଆପଣ କେମିତି ହେଇପାରିବେ। ମେନ୍ କୋଶ୍ଚିନ୍ ଏଇଟା କି କମ୍ୟୁନିକେସନ୍ ମାନେ କ'ଣ? What is communication? କମ୍ୟୁନିକେସନ୍ର ମାନେ ହୁଏ ଆଇଡ଼ିଆ, ନଲେଜ, ଫିଲିଙ୍ଗକୁ ସେୟାର ୟା ଏକ୍ସଚେଞ୍ଜ କରିବା। ଆଉ ଏଇଟା ଆପଣ କରିପାରିବେ ସ୍ପିକିଂ, ରାଇଟିଂ ୟା ଲିସନିଂର ଦ୍ୱାରା। ଫର୍ ଏକ୍ଜାମ୍ପଲ୍, ଆପଣ ସୋମବାର ଦିନ ପାୱାରଫୁଲ୍ ପ୍ରେଜେଣ୍ଟେସନ୍ ଦେବାର ଅଛି, ତ ଆପଣଙ୍କ ପ୍ରେଜେଣ୍ଟେସନ୍ କେତେ ଇମ୍ପାକ୍ଟଫୁଲ୍ ହୁଏ, ଏଇ ଆପଣଙ୍କ ପ୍ରେଜେଣ୍ଟେସନ୍ର କଣ୍ଟେଣ୍ଟ ଉପରେ ନିର୍ଭର କରିବ। ଆପଣଙ୍କ କ୍ଷମତାର ଲୋକଙ୍କୁ କେତେ ବୁଝେଇ ପାରୁଛ, ତ ଏଇଟା ଆପଣଙ୍କ ଲିଖିତ ଆଉ କହିବା ସ୍କିଲ୍ରେ ଆସିଥାଏ। ଲେକ୍ଚର ୟା ମିଟିଂ ଆଟେଣ୍ଡ କରିବା ସମୟରେ ଆପଣ ପ୍ରଫେସର ୟା ବସ୍ର କଥାକୁ କେତେ ଧ୍ୟାନରେ ଶୁଣନ୍ତୁ, ସେଇଟା ଆପଣଙ୍କ ଲିସନିଂ ସ୍କିଲ୍ର ଉପରେ ନିର୍ଭର ହୋଇଥାଏ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତି, ଇଣ୍ଟରଭ୍ୟୁ ନେଉଥିବା ଲୋକ ପଚାରେ କି ଏଇ ଜବ୍ ଆପଣଙ୍କୁ କ'ଣ ଜରୁରୀ ଅଛି, ଆପଣ କେତେ ବଢ଼ିଆରେ ତାଙ୍କୁ କମ୍ୟୁନିକେଟ୍ କରିଥାଅ, ସେଇଟା ଆପଣଙ୍କ ସ୍ପିକିଂ ସ୍କିଲ୍କୁ ଦର୍ଶାଇଥାଏ। Writer and motivation speaker Simon Sinek କହନ୍ତି କି "Great leader communicate, great communicate lead." ଆପଣଙ୍କୁ ଲିଡ୍ କରିବାର ଅଛି, ତ ସେଇଥିପାଇଁ ମାଷ୍ଟର କମ୍ୟୁନିକେଟ୍ ବହୁତ ଜରୁରୀ ହୋଇଥାଏ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ। ଏବେ ଆମେ କଥା ହେବା what is good communication ପାଇଁ ୟାର କୋଉ କୋଉ କ୍ୟାଟେଗୋରୀ ସବୁ କଦମରେ ବହୁତ ଜରୁରୀ ହୁଏ। ରିଲେସନସିପ୍ ବନେଇବା ପାଇଁ, ଆଇଡ଼ିଆ ସେୟାର କରିବା ପାଇଁ, ଲୋକଙ୍କୁ ରେସ୍ପନ୍ସିବିଲିଟି ଦେବା ପାଇଁ ୟା ଟିମ୍ ମ୍ୟାନେଜମେଣ୍ଟ ପାଇଁ। କମ୍ୟୁନିକେସନକୁ ଆମେ ଚାରି କ୍ୟାଟେଗୋରୀରେ ଡିଭାଇଡ୍ କରିପାରିବା। ଫାର୍ଷ୍ଟ ହେଉଛି verbal, non verbal, written and visual. ଏଇ ଚାରି କ୍ୟାଟେଗୋରୀକୁ ଆମେ ବିସ୍ତାରରେ ବୁଝିବା। ଭର୍ବଲ କମ୍ୟୁନିକେସନର ମାନେ ଆପଣ କହିବା ମାଧ୍ୟମରେ ନିଜ କଥାକୁ ଅଲଗା ଲୋକଙ୍କ ପାଖରେ ପହଞ୍ଚେଇଥାଅ। ଏଇଟା ଆପଣଙ୍କ କହିବା ସାଇନ୍ ଲାଙ୍ଗୁଏଜର ଇସ୍ତେମାଲ କରିଥାଅ। ଏଇଟା ବହୁତ ବହୁତ କମନ ତରିକା ହୋଇଥାଏ, ଯୋଉଠି ଆମେ presentation, video conference, meeting, phone call ୟା ଆମର ପ୍ରତିଦିନ କାହା ନା କାହି ସହିତ କଥା ହେଇଥାଉ, ସେଇଠି ଆମେ ପ୍ରୟୋଗ କରିଥାଉ ଭର୍ବଲ କମ୍ୟୁନିକେସନ୍। ଏତେ ଜରୁରୀ ହୁଏ ନା, କହିବା ତ ବହୁତ ଏଫେକ୍ଟିଭ ତରିକା ହୁଏ ଆପଣ କଥାକୁ ଅଲଗା ଲୋକଙ୍କୁ ପହଞ୍ଚେଇବା।